ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏବେ ପ୍ରାୟ 9ଟା ହେଇଗଲାଣି। ତ ଟାଇମ୍ ଦେଖିନାହିଁ, 9ଟା ହେଇଥିବ ବୋଧେ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ଯିବି ଟିକେ ଛାତ ଉପରକୁ, ଲୁଗା ଶୁଖେଇ ଦେଇକି ଆସିକି ପୂଜା କରିବି। ଆଉ ପୂଜା ସରିଲା ପରେ ଜଳଖିଆ ହେବ, ତାପରେ ରୋଷେଇ ହେବ। କ'ଣ ରୋଷେଇ ହେବ, ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ଆଉ ତ ମୋର ଗୋଟେ ପାର୍ସଲ୍ ଆସିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆସିଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଗ ପୂଜା ସାରିକି ଜଳଖିଆ ପତ୍ର କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଏ। ମୁଁ ଛାତ ଉପରୁ ଟିକେ ଲୁଗା ଶୁଖେଇ ଆସିକି ପୂଜା କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଜଳଖିଆ ଚା ସବୁ ସରିଗଲା। ଏବେ ମୁଁ ରୋଷେଇ ଷ୍ଟାର୍ଟ ବି କରିଦେଇଛି ଆଉ ରୋଷେଇ କରୁଛି। ସେପଟେ ବାହାରେ ଚୁଲିରେ ଭାତ ବସେଇ ଦେଇଛି। ଆଉ ଏଇଠି ଡାଲିକୁ ସିଝେଇ ନେଇଥିଲି। ମିକ୍ସ ଡାଲି ଆଜି ବି କରିଛି। ତ ମିକ୍ସ ଡାଲିକୁ ଛୁଙ୍କ ଦେଉଛି। ଆଉ ଲାଉ ବି କାଟି ସାରିଛି, ତ ସେଇଟା ବି ତରକାରୀ କରିବି। କଦଳୀ ଆଳୁ କାଟିଛି, ଭଜା କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ରୋଷେଇ ଆଜି ମୁଁ କରିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମିକ୍ସ ଡାଲିକୁ ଛୁଙ୍କ ଦେଉଛି। ଆଉ ପିଆଜ କାଟି ଦେଇଥିଲି, ଫୁଟଣ ଦେଇଦେଇଛି, ଲଙ୍କା ଭାଙ୍ଗିକି ପକାଇ ଦେଇଛି, ତା ଦେହରେ ରସୁଣ ଛେଞ୍ଚା ବି ଟିକେ ଦେଇଦେଇଛି। ତାପରେ ଟମାଟୋ ଗୋଟେ କାଟିକି ପକାଇ ଦେଇଛି। ତାପରେ ଟମାଟୋ ଟିକେ ସିଝିଯାଉ। ତାପରେ ମୁଁ ହଳଦୀ ଗୁଣ୍ଡ ବି ଦେଇନାହିଁ। ଡାଲି ଦେଖନ୍ତୁ, ଲୁଣ ଦେଇକି ସିଝେଇଛି ଡାଲି। ତାକୁ ହଳଦୀ ଗୁଣ୍ଡ ଦେଇକି ଛୁଙ୍କ ଦେବି। ଆଉ ଏଇଠି ଦେଖନ୍ତୁ, ଲାଉ କାଟିକି ରଖିଛି। ଏଠି ତା ପାଇଁ ମସଲା ବି ରେଡ଼ି କରିଛି। ଆଉ ଏଇଠି ଦେଖନ୍ତୁ, କଦଳୀ ଆଳୁକୁ କାଟି ନେଇଛି, ଭଜା ବନେଇବି। ଆଉ ଚୁଲିରେ ଭାତ ହେଇଗଲେ ଆଳୁ 2ଟା ପୋଡ଼େଇବି ବୋଲି ଭାବିଛି, ଆଳୁ ଆଉ ଜହ୍ନି, ତ ସେଇଟା ଦଳା କରିବି। ତ ଚାଲନ୍ତୁ, ଏବେ ତ ଷ୍ଟାର୍ଟ କରିଦେଇଛି ରୋଷେଇ, ଗୋଟେ ପରେ ଗୋଟେ ହେବ। 11ଟା ବାଜି ନାହିଁ। ଆଜି ଜଲ୍ଦି ଭାବୁଛି ରୋଷେଇ କରିବି, ଜଲ୍ଦି ଜଲ୍ଦି ସାରିବି ରୋଷେଇ। ଦେଖାଯାଉ କ'ଣ ହେଉଛି। ତ ୟା ପରେ ତ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଲାଉକୁ ବସେଇଦେବି, ତାପରେ ଗୋଟେ ସାଇଡ଼୍ର ଭଜା ବି ବସେଇଦେବି ଆଉ ପୋଡ଼ାପୋଡ଼ି ଆଇଟମ୍ ଟିକେ କରିବି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ୟା ପରେ ଆଉ କ'ଣ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାର ବି ଅଛି। ମୁଁ ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଅନଲାଇନ୍ରୁ କ'ଣ କେଉଁ ଜିନିଷ ମଗେଇଛି, କ'ଣ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ହଳଦୀ ପକେଇବି। ସିଝେଇବା ଟାଇମ୍ରେ ଦେଲେ ହଳଦୀଟା ଭଲ ହେଇଥାନ୍ତା, କିନ୍ତୁ ପ୍ରେସରଟା ପୁରା ବର୍ବାଦ ହେଇଯାଏ, ମାଜିବା ପାଇଁ ବହୁତ କଷ୍ଟ ଲାଗେ। ସେଥିପାଇଁ ମୁଁ ଏବେ ଦେଉଛି। ଚାଲନ୍ତୁ, ମୁଁ ଡାଲି ଛୁଙ୍କ ଦେଇଦିଏ ଆଗ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି ଏବେ ମସଲା କଷା। କଷି ଦେଉଛି ଟିକେ, ଅଦା, ପିଆଜ, ରସୁଣ ଟିକେ କଷି ଦେଉଛି, କସ୍ତୁରୀ ମେଥି ଦେଇକି। ଆଉ ତାପରେ ଦେଇଦେବି ଲାଉକୁ। ତ ଏଇଠି ଦେଖନ୍ତୁ, ମୁଁ ଭଜା ବି ବସେଇ ନେଇଛି, କଦଳୀ ଆଳୁ ଭଜା ବି ବସେଇ ନେଇଛି। ଦୁଇ ସାଇଡ଼୍ରେ ଦୁଇଟା ବସେଇ ଦେଇଛି, ଜଲ୍ଦି ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଉର କେତେ ପାଣି ବାହାରିଛି। ଆଉ ଏଠି ରୋଷେଇ ଚାଲିଛି। ଏଠି ଭଜା ବି ହେଇ ଆସିଲାଣି, ପୋଡ଼ି ଯାଉଛି ଭଜା। ତାକୁ ମୁଁ ଏବେ କାଢ଼ି ନେବି ଭଜା। ତାପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ପୁରା ଡନ୍। ଆଉ ଏଠି ତ ଅଛି ଡାଲି, ମିକ୍ସ ଡାଲି ଛୁଙ୍କ ଦେଇସାରିଛି। ଆଉ ଏଇଠି ଦେଖନ୍ତୁ ଲାଉ, ଆଉ ଏଇଠି କଦଳୀ ଆଳୁର ଭଜା, ଆଉ ସକାଳର ସନ୍ତୁଳା ଟିକେ ବି ଅଛି। ଆଉ ଆଳୁ ଦେଇଛି ପୋଡ଼ିବା ପାଇଁ, ଚୁଲିରେ ଅଛି, ଆଳୁ ପୋଡ଼ୁଛି। ପୋଡ଼ିଗଲା ପରେ ନେଇ ଆସିବି, ତାକୁ ଦଳିକି ଖାଇଦେବା। ଆଉ ତ ଚାଲନ୍ତୁ, ଏବେ ତ ରୋଷେଇ କାମ ତ ପୁରା ଡନ୍। ତାପରେ ଯିବି, ଏବେ ଟିକେ ଅଛି କାମ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ମୁଁ ଟିକେ ପରେ କଥା ହେବି। କ'ଣ ଅର୍ଡ଼ର କରିଛି ମୁଁ ସେଇଟା ଦେଖେଇବି, ଆଉ ଗୋଟେ କାମ ବି କରିବାର ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆସିଗଲି ଶାଢ଼ୀରୁ ଦାଗ ଛଡ଼େଇବା ପାଇଁ। ତ ଏଇ ଦେଖନ୍ତୁ, ସେଦିନ ଯେଉଁ ମୁଁ ଶାଢ଼ୀ ପିନ୍ଧିକି ଯାଇଥିଲି ତାରିଣୀ, ଘଟଗାଁ ତାରିଣୀ, ତ ଶାଢ଼ୀରେ ଦାଗ ଲାଗିଯାଇଛି। ଦାଗ ମାନେ ଏଇଟା ହେଉଛି ଅଳତାର ଦାଗ। ଅଳତା ପିନ୍ଧିକି ଯାଇଥିଲି, ତ ଅଳତା ଦାଗ ଲାଗିଯାଇଛି। ଏଇଭଳିଆ ତିନି ଜାଗାରେ ଲାଗିଛି। ତ ତା ପାଇଁ ମୁଁ ଦେଖନ୍ତୁ ଡେଟଲ୍ ନେଇ ଆସିଛି, ଆଉ ଡେଟଲରେ ମୁଁ ତାକୁ ଦାଗ ଛଡ଼େଇବି। ଯେକୌଣସି ବି ଦାଗ ଲାଗିଥାଉ, ଆଉ ଆପଣମାନେ ଶୁଖିଲାରେ ଡେଟଲ୍ ପକାଇଦେବେ, ତାକୁ ଟିକେ ଘଷିଦେବେ ଡେଟଲ୍ ପକାଇକି, ସେ ପୁରା ସଫା ହେଇଯିବ ଦାଗ, ଦାଗ ଜମା ରହିବନି। ତ ଚାଲନ୍ତୁ, ମୁଁ ଏବେ ଶାଢ଼ୀକୁ ସଫା କରିନେବି, ଦାଗକୁ ଛଡ଼େଇବି, ଡେଟଲ୍ ପକାଇକି ତାକୁ ଛଡ଼େଇବି। ତାପରେ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇବାର ଅଛି, ମୁଁ କହୁଥିଲି, ତ ସେଇଟା ବି ଦେଖେଇବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ଗୋଟେ ଦାଗ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ସେଇଟା ବି ଅଳତାର ଦାଗ। ଦେଖନ୍ତୁ, ସେଇଟା ବି ଦେଖନ୍ତୁ, ଏଇଟା ବି ଅଳତାର ଦାଗ ଲାଗିଛି। ଏଇଟା ଗୋଟେ ଲାଗିଛି, ଆଉ ଗୋଟେ ଜାଗାରେ ଲାଗିଛି। ଏଗୁଡ଼ା ସବୁ ଅଳତା ଦାଗ। ତାପରେ ଏଗୁଡ଼ା ସବୁ ମୁଁ ଡେଟଲ୍ ଦେଇକି ଚାଲନ୍ତୁ ଛଡ଼େଇବି। ଦେଖନ୍ତୁ, ଏଗୁଡ଼ା ସବୁ ଅଳତାର ଦାଗ, ଏଇଠି ବି ଅଳତା ଲାଗିଛି। ତ ଚାଲନ୍ତୁ, ମୁଁ ଡେଟଲ୍ ପକେଇକି ଆଗ ଧୋଇ ନେବି, ସଫା କରିନେବି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ନୂଆ ଡେଟଲଟା ଖୋଲା ହେଇନି, ତ ଖୋଲିବି। ତ ଏଇ ଦେଖନ୍ତୁ ମୋ ଟ୍ରାଇପଡ଼୍। ତ ଏବେ ତାକୁ ସେଟିଂ କରିବି ମୋବାଇଲକୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଅନଲାଇନ୍ରୁ କ'ଣ ଜିନିଷ ମଗେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ ଜିନିଷଟା କ'ଣ, ସେଇଟା ହେଇଯିବ 5-6 ଦିନ ହେଇଗଲାଣି ବୋଧେ ମଗେଇକି, ଆଉ ଆପଣମାନଙ୍କୁ ମୁଁ ଦେଖେଇ ପାରିନାହିଁ। ତ ଦେଖନ୍ତୁ, ଏଇ ଜିନିଷଟା ମଗେଇଛି। ଏଇଟା ତ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ, ବହୁତ ବଢ଼ିଆ ଆସିଛି। ଆଉ କେମିତି ଲାଗୁଛି ଦେଖନ୍ତୁ। ଏଇଟା କ'ଣ ଆପଣମାନେ ଭାବୁଥିବେ? ଏଇଟା ରୋଷେଇ ଘର ରଖିବା ପାଇଁ ଗୋଟେ ରେକ୍ଟା। ଏଭଳିଆ ରହିବ, ସ୍ଲାବ୍ ଉପରେ ରହିବ, ତା ଉପରେ କିଛି ଡବା ରହିବ, ଏଠି କିଛି ଜିନିଷ ଡବା ରହିବ। ତ ବହୁତ ଇଆଡ଼େ ସିଆଡ଼େ ଜିନିଷ ହେଇଯାଉଛି, ସ୍ଲାବ୍ ଉପରେ ବହୁତ ଜିନିଷ ହେଇଯାଉଛି, ତ ସେଥିପାଇଁ ମୁଁ ଏଇଟା ମଗେଇଛି। କେମିତି ହେଇଛି ଆପଣମାନେ କହିବେ। ବହୁତ ଷ୍ଟ୍ରଙ୍ଗ ଆସିଛି। ଏଇଟା ମୋତେ ପଡ଼ିଥିଲା, ମୁଁ ମେସୋରୁ ମଗେଇଥିଲି, ଏଇଟା ପଡ଼ିଥିଲା 230 ଟଙ୍କା। 230 ଟଙ୍କା। ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ଅଛି। ୟାର ଏଇ ଯେଉଁ ରଡ଼୍ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଅଛି। ତ ଦେଖନ୍ତୁ, ମୋତେ ତ ବଢ଼ିଆ ଲାଗୁଛି ଏଇଟା। 230 ଟଙ୍କାରେ ବହୁତ ବଢ଼ିଆ ହେଇଛି ଏଇଟା। ବହୁତ ଜିନିଷ ଅଣ୍ଟିବ ଏଠି, ବହୁତ ଡବା ଅଣ୍ଟିବ, ଏଠି ବି କିଛି ଡବା ଅଣ୍ଟିବ। ତ ଦେଖନ୍ତୁ କେମିତି ହେଇଛି ଜିନିଷଟା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ବହୁତ ଦରକାରୀ ଜିନିଷଟା, ସେଥିପାଇଁ ମୁଁ ଅର୍ଡ଼ର କରିଛି। ଆଉ ଏଇଟା ପେଟି ଭିତରେ ଆସିଥିଲା, ତାକୁ ମୁଁ ରଖିଛି। ଘର ଯେଉଁଦିନ ରୋଷେଇ ଘର ସଫା କରିବି, ରୋଷେଇ ଘର ସଫା କରିବାର ଅଛି, ଯେଉଁଦିନ ସଫା କରିବି ତାକୁ ସେଟିଂ କରି ମୁଁ ଡବା ରଖିବି। ତ ଚାଲନ୍ତୁ, ମୁଁ ଏବେ ଶାଢ଼ୀରୁ ଦାଗ ହଟେଇବି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ଦେଖନ୍ତୁ, ମୁଁ ଡେଟଲ୍ ଦେଇଦେଲି। ଶୁଖିଲାରେ ଟିକେ ଦେଇକି ମୁଁ ରଖିଦେବି, ତାପରେ ଆଉ ଥରେ ମୁଁ ତାକୁ ଘଷିକି ସଫା କରିବି। ତାପରେ ଚାଲନ୍ତୁ, କେଉଁଠି କେଉଁଠି ବହୁତ ଜାଗାରେ ଲାଗିଯାଇଛି, ଏଇଠି ବି ଲାଗିଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ଲାଗିଥିଲା। ଏଠି ଦେଖନ୍ତୁ, ମୁଁ ଡେଟଲ୍ ଦେଇକି ଘଷିଦେଲି, ପୁରା ସଫା। ଦେଖନ୍ତୁ, ଆଉ ଟିକେ ଦେଇଦେବା। ଯେଉଁ ଜାଗାରେ ଟିକେ ବେଶୀ ଲାଗିଛି ସେଇଟା ଟିକେ ବେଶୀ ଟାଇମ୍ ଲାଗିବ ଛାଡ଼ିବା ପାଇଁ। ତ ଏଇଠି ଦେଖନ୍ତୁ, ଅଳ୍ପ ଲାଗିଥିଲା, ପୁରା ସଫା ହେଇଗଲା। ଦେଖନ୍ତୁ, ଆଉ ନାହିଁ ଜମା। ସେଇଭଳିଆ କେଉଁଠି କେଉଁଠି ଲାଗିଛି। ପୁଣି ଏଇଠି ଦେଖନ୍ତୁ, ମେଞ୍ଚେ ଏଠି ସେଠି ପୁରା ମେଞ୍ଚେ ଲାଗିଯାଇଛି। ମୁଁ ଶାଢ଼ୀଟାକୁ ସଫା କରିଦେଇଥିଲି, ଦେଖିନାହିଁ। ତ ଶୁଖିଲାରେ ତାକୁ ଡେଟଲ୍ ଦେଲା ମାନେ ସବୁ ସଫା ହେଇଯିବ, ଛାଡ଼ିଯିବ।
ଆଉ ଯଦି ଉଦାରେ ଆମେ ଦେବା, ଶାଢ଼ୀଟା ଧୋଇବା ଟାଇମ୍ରେ ଉଦାରେ ଦେବା, ସେଇଟା ଜମା ଛାଡ଼ିବନି। ମୁଁ ସେଇଦିନ ସେଭଳିଆ ଗଲି, ତାକୁ ଧୋଇବା ଟାଇମ୍ରେ, ସଫା କରିବା ଟାଇମ୍ରେ ମୁଁ ତାକୁ ଦେଖିଲି ଦାଗ ଲାଗିଛି, ଅଳତା ଲାଗିଛି ଚାରିଆଡ଼େ। ତ ସେଇ ଟାଇମ୍ରେ ଉଦା ହେଇଯାଇଥିଲା ଶାଢ଼ୀଟା, ମୁଁ ତାକୁ ବତୁରେଇ ଦେଇଥିଲି। ତ ସେଇ ଟାଇମ୍ରେ ଯାଇକି ମୁଁ ଯେଉଁ ଦେଇଦେଲି ଡେଟଲ୍, ଜମା ଛାଡ଼ିଲାନି, ଟୋଟାଲି ଛାଡ଼ିଲାନି। ଡେଟଲ୍ଟା ବହୁତ କାମ ଦିଏ ଶାଢ଼ୀର। ଯେଉଁ ବାଇକ୍ରେ ଯାଉଥିବେ ଆପଣମାନେ, ବାଇକ୍ର ଦାଗ କଳା ଲାଗିଯିବ, ତ ସେଇଟା ବି ଛାଡ଼ିଯାଏ। ଆଉ ଯେକୌଣସି ଦାଗ ଲାଗିଥିଲେ ଶୁଖିଲାରେ ଆପଣମାନେ ଦେବେ। ଶୁଖିଲାରେ ଦେଲା ମାନେ ସବୁ ସଫା ହେଇଯିବ। ଆଉ ଉଦାରେ କେବେ ବି ଦେବେନି, ଛାଡ଼ିବନି ଜମା। ତ ଚାଲନ୍ତୁ, ମୁଁ ସବୁ ସଫା କରି ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ମୁଁ ସଫା କରୁଥିବି, ଆପଣମାନଙ୍କ ସହିତ ବକର ବକର ହେଉଥିବି, ଆଉ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଆଉ ମୁଁ ସବୁ ଛଡ଼େଇ ସାରିଲା ପରେ, ଦାଗ ସବୁ ଛଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ, ଏଇଠି ବି ଦାଗ ଥିଲା।